ଆଜି ବସ୍ରେ ଆସିଥିଲୁ, ଦେଖିପାରୁଥିବେ ପାଢ଼ୀ ବସ୍, ଯୋଉଟାକି ଆମର ଟାଇମ୍ ହେଇଗଲା। ତ ଗାଇସ୍, ସେଇଠି ଯୋଉ ଦେଖିପାରୁଥିବେ ଆପଣ, ସେଇଠି ଲେଡି ଜଣେ ଠିଆ ହେଇଛନ୍, ତାଙ୍କର ଚକାଟା ପଙ୍କଚର ହେଇଯାଇଛି ଗାଇସ୍, ବୁଝିଲେ ନା? ଦେଖିପାରୁଥିବେ ପୁରା ପାର୍ସଲ ଆମର ଖାନା ରେଡି ବା ବହୁତ। Hello guys, welcome back to my new vlog. I hope ଆପଣମାନେ ସମସ୍ତେ ଭଲ ଥିବେ। ଆମେ ପୁରା ବିନ୍ଦାସ ଝାକାସ ଗାଇଜ୍। ତ ଭାଇ, ଆଜି ଯୋଉଟାକି ଗୋଟେ ଦେବଗଡ଼ ଟୁ ଯାଜପୁର ଟ୍ରାଭେଲ୍ ଅଛି ବସ୍ରେ। ଆଉ ଭାଇ, ଏଇଟା ଟାଇମ୍ ଯୋଉଟା ହେଉଛି କି 11 ବାଜିବାକୁ ଯାଉଛି, ଆଉ 3 ମିନିଟ୍ ନା 4 ମିନିଟ୍ ଅଛି ଭାଇ, ବୁଝିଲେ ନା? ଯୋଉଟାକି ସରି, 10ଟା 50, ଆଉ 10 ମିନିଟ୍ ଅଛି। ତ ଏଇଠି ସୁରେନ ଭାଇ ଆମର ଆଣିଦେଇଥିଲେ। ଭାଇ ବି ହାଇ କରିଥିଲ। ଏଇଠି ରହିଲା ଆମର ଭାଇ, ଯିଏକି ତାର ବଡ଼ ଭାଇ, ଯିଏ ମୋର ଅପାର ପୁଅ, ତାମାନେ ସବୁ ରହିଲେ। ସେ ଆଣି ଛାଡ଼ିଥିଲା। ଆମେ ଦୁଇ ଜଣ ଯେହେତୁ ଯିବୁ, ତ ସେ ଭାଇ ଯିବ ଏଇନା। ଆମେ ସେଇଠୁ ଦୋକାନରୁ ପାଣି ପୁଣା ଟିକେ ଧରିଦେଲୁ, ଯେହେତୁ ବସ୍ଟା ଏଇଠି ଲାଗିବ ଆମ ଛକକୁ, ତ ସେ ବସ୍ ଷ୍ଟାଣ୍ଡକୁ ସିଏ ଯିବନି, ସେଇଠି ପଚାରିଦେଲୁ, ତ ସେ ଯିବ ଏଇନା। ତ ଭିଡ଼ିଓ କଣ୍ଟିନ୍ୟୁଅସଲି ଦେଖିବେ, ନିହାତି ସାର୍ ଭଲ ରହିବ। ତ ଗାଇସ୍, ସେଇଠି ବସ୍ ଆସି ସାରିନା ଆମର, ଯୋଉଟାକି ଗାଇଜ୍ ଯେଟା ବସ୍ରେ ବସିଥିଲୁ, ଆମର ପାଢ଼ୀ ବସ୍, ଯୋଉଟାକି ଏବେ ଯାଜପୁର ଯିବ। ଏଇଟା ଛାଡ଼ିବ, ଟାଇମ୍ ହେଲା 11:24, ଯୋଉଟାକି 11:30 ଗାଇଜ୍। ତ ସିଟ୍ ଫାଙ୍କା ଥିଲା, ଦୁଇଟା ସିଟ୍ ମିଳିଗଲା। ଯେହେତୁ ସ୍ଲିପର ସିଟ୍ ତ ଅଲରେଡ଼ି ବୁକ୍ ଅଛି, ତଳ ସିଟ୍ରେ ପଳେଇବା। ଆଉ ଏଇଠି ଦେଖିପାରୁଥିବେ ସବୁ ବସୁଛନ୍ତି ଯେତେ ଶୋଇଛନ୍। ଏଇଟା ରହିଲା ଆମର ସିଟ୍। ଦେଖ, ଏଟା ଏବେ ଛାଡ଼ିଛି ଆଉ ବସ୍। ତ ଭିଡ଼ିଓକୁ କଣ୍ଟିନ୍ୟୁଅସଲି ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଗାଇଜ୍। बढ़ते हैं आगे। ତ ଗାଇଜ୍, ଏଇ ବସ୍ରେ ଆସିଥିଲୁ, ଦେଖିପାରୁଥିବେ ପାଢ଼ୀ ବସ୍, ଯୋଉଟାକି ଆମର ଟାଇମ୍ ହେଇଗଲା 4ଟା 45ରେ ଗାଇଜ୍ ଲାଗିଲା ଡୁବରି ଛକ ଏଇଟା, ଯୋଉଟାକି ଏଇଠୁ ଆମେ ଯିବୁ ଡୁବରି, ଆଉ ସେଇଟା ଯିବ ଭଦ୍ରକ ଗାଇଜ୍, ଦେଖିପାରୁଥିବେ ଘଟଗାଁ ଯାଜପୁର। ତ ଯାଜପୁର ଦେଇକି ସେଇଟା ଭଦ୍ରକ ଯିବ, ଆମେ ସେଇଠୁ ସେଇ ରାସ୍ତାରୁ ଲେଫ୍ଟ ସାଇଡ଼କୁ ଯିବୁ। ଆଉ ତ ଗାଇସ୍, ସକାଳୁ ସକାଳୁ ଗୋଟିଏ ସ୍ପେଶାଲ ଚାହା ଭାଇ ସାଙ୍ଗରେ ଯାଜପୁରରେ, ଯୋଉଟା ଯାଜପୁର ଡିଷ୍ଟ୍ରିକ୍ଟ ଗାଇଜ୍, ବୁଝିଲେ ନା? ଏଇଠୁ ଏଇ ଛକରୁ ଆମେ ଡୁମୁରିପାଲି ଯିବା, ବୁଝିଲେ ନା? ଏଇଟା ଟିକେ ଚାହା ଚୁଇ ଟିକେ ଏତେ ସକାଳୁ ଗଲେ ହେଲେ କି ଯା କରିବୁ ଅନ୍ଧାରୁ, ଆଉ ଟିକେ ସକାଳ ପାଉ, ତାପରେ ଯାଇକି ଯିବା। ଆଉ ଚାହା ଟିକେ ମାରି ଦେଇକି ଫ୍ରେଶରେ, ଆଉ କାଣା ବୋଲୁଛ? ଓ ଆମର କେତେ ଟଙ୍କା ହେଲା ହୋ? ଏଇଟା ରହିଲା 10 ଟଙ୍କା ଗାଇଜ୍, 10 ଟଙ୍କା ଚା, ଯୁଡ଼େ ଚା 5 5 ଟଙ୍କା, 10 ଟଙ୍କା। ଆମେ ବୁଝିଲେ ନା, ସେଇପଟେ ଉତରିଥିଲୁ, ଏଇ ଲାଇଟ୍ଟା ନାଇଁ ଜଳୁଥିଲା ଗାଇଜ୍, ବନ୍ଦ କରିଦେଇଥିଲେ, ବୁଝିଲେ ନା? ଏଇଟା କେତେ ବଜେ ଲାଗି, 5 ବଜେ, କରେକ୍ଟ 5 ବଜେ ସେଇଠି ଲାଇଟ୍ଟା ସବୁ ଅନ୍ କରାଗଲା, ବୁଝିପାରୁଥିବେ। ଦେଖୁଥିବେ ସେଇଠି ଲାଇଟ୍ ଯାଜପୁରରେ ମାନେ ଯୋଉ କ'ଣ କି ସେଇ ଯୋଉ ଇଲେକ୍ଟ୍ରିକ୍ ବିଲ୍ କନଜ୍ୟୁମ୍ କରବା ଲାଗି ଗାଇଜ୍ କେମିତି ତାଙ୍କର ସିଷ୍ଟମ୍ ଅଛି ଦେଖିବା ଜାଣିପାରୁଥିବେ ଆପଣମାନେ। ଆମର ତ ଗୋଟେ ଅନଲିମିଟେଡ୍ ଗାଇଜ୍। ଆଉ ଯୋଉଟା କି ବସ୍ରେ ଗାଇଜ୍, ଆକ୍ଚୁଆଲିରେ ବସ୍ରେ କ'ଣ ହେଲା ନା, ସେଇଠି ଆମେ ତଳ ସିଟ୍ରେ ବସିଥିଲୁ ଅଲରେଡ଼ି। ତ ହେତେ ଦୁରିଆରୁ ଟ୍ରାଭେଲ୍ କଲେ 200 250 କିଲୋମିଟର ଗାଇଜ୍ ବୋଇଲା ବେଳେ, ଆଉ ତ ରାତିରେ ଫିର୍ ସ୍ଲିପର ସିଟ୍ ନାଇଁ ହେଲେ, ଟିକେ ଶୋଇକିରି ନାଇଁ ହେଲେ ଭଲ ନାଇଁ ଲାଗେ। ତ ସେ ଭାଇକୁ ପଚାରିଲି, ଭାଇ ସ୍ଲିପର ସିଟ୍ ଅଛି? ଅଛି ବୋଲୁନ୍ କା ଗାଇଜ୍। ସେଇଠୁ ସ୍ଲିପର ସିଟ୍ରେ ଗଲୁ, ଶୋଇଲୁ ଟିକେ ଆରାମସେ ପ୍ରେମସେ ପୁରା। ଆଉ ଯୋଉଟାକି ଟିକେଟ୍ ନେଇଥିଲା 400 ଟଙ୍କା ଲେଖା, 400 400 800 ଟଙ୍କା ଲେଖା ଦୁଇ ଭାଇ ଯାକ। ଆଉ ଏବେ ପୁରା କିଛି ଅସୁବିଧା ନାହିଁ, ପ୍ରେମସେ ପହଞ୍ଚିଗଲୁ। ଏଇଠୁ ଫିର୍ ଡୁବରିକୁ ଯିବା ଆଉ, ବୁଝିଲେ ନା? ଏଇ ସାଇଡ଼୍ରେ ବସ୍ କିମ୍ବା ଯେକୌଣସି ଟେମ୍ପୋ, ଅଟୋ ଫଟୋ ଆସିଲେ ସେଠାରେ ପଳେଇବା। ସେଇଠୁ ଯାଇକିରି ଡୁବରିରେ କାମ ଅଛି, ସେଠିକି ଗଲେ ଫିର୍ କହିବି ସେଇ ଜାଗାକୁ କାଣା କାଣା କାମ ଅଛି, ବୁଝିଲେ ନା? ଭିଡ଼ିଓକୁ କଣ୍ଟିନ୍ୟୁଅସଲି ଦେଖିବେ। ନ୍ୟୁ ୟୁଜର ହେଇଥିବେ ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଗାଇଜ୍, ବୁଝିଲେ ନା? ଡୁବରି ବସ୍ ଯୋଉଟାକି ଏବେ ଡୁବରି ପହଞ୍ଚିଗଲୁ। ସେଇ ଛକରୁ ଯୋଉ ନେଲା ମାତ୍ର 30 ଟଙ୍କା, ଅଧା ଘଣ୍ଟା ବାଟ ଭାଇ। ଏଇଟା ପହଞ୍ଚିଗଲୁ ଡୁବରି। ଏଇଠୁ ଯିବା ସେ ଭାଇକର ଘରକୁ। ଆଉ ପୁରା ମାକ୍ସିମମ୍ 2 ଘଣ୍ଟା ହେଇଗଲାନ, ଯେହେତୁ ଆମେ ସକାଳ 5 ବଜେ, ଏଇଟା 8ଟା 10। ତ ବି ଯାଇ ସେ ଲୋକ ଯେ ସେ ଲୋକମାନେ ନିଏ ଆସିପାରେ, ତ ଏଥିରେ ଗାଇଜ୍ ଟେନସନ୍ ହବନି, ପୁରା ମୁଣ୍ଡ ଟିଣ ହେଇଯାଏ, ବୁଝିଲେ ନା?
ସେତେବେଳେ ଆହୁରି ଆଇବେ ଆଉ ଟିକେ ପରେ, ଅଧା ଘଣ୍ଟା ବାଦ ଅଧା ଘଣ୍ଟା ପହଞ୍ଚୁଛୁ ପହଞ୍ଚୁଛୁ, କାହିଁ ଯାଇନାହିଁ। 8 9 ବାଜେ ବଡ଼େ ପୁରା ବାୟା ବିଚକୁର ଲାଗିଗଲାନ, ବୁଝିଲା ନା? ଯେ କମ୍ ସେ କମ୍ ନୁକଟାକୁ ତ ଦେଖିଲେ ହେଲେ ଖୁସି ଲାଗିବ। କାଳେ ତାର ଘରେ ବି ବସାଉ କି ନାଇଁ ବସାଉ, କମ୍ ସେ କମ୍ ନୁକଟାକୁ ଭେଟିଲେ ତ କମ୍ ସେ କମ୍ ଟିକେ ଭଲ ତ ଲାଗବ। ପୁରା ମୁଣ୍ଡ ଟିଣ ହେଇସାରିଛି, ମୋତେ ତ ପୁରା ରାଗ ହେଇଯାଇଛି ମୋର ଜୋରେ ଜୋରେ ଗାଈ। ଦେଖୁ, ତଥାପି ଆଉ କିଆ କରବା? ଆଉ ଏତେ ଦୂର ଆସିଛୁ ମାନେ ତ ଆଉ ଫେରିଗଲେ ହେବ ନାଇଁ ନା। ଟାକବା, ୱେଟ୍ କରବା, ଦେଖ କେତେବେଳେ ଆଉଛନ୍, ଆସୁନ୍, ତାପରେ କଥାବାର୍ତ୍ତା କରବ।
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ତ ଗାଇସ୍, ସେଇଠି ଯୋଉ ଦେଖିପାରୁଥିବେ ଆପଣ, ସେଇଠି ଲେଡି ଜଣେ ଠିଆ ହେଇଛନ୍, ତାଙ୍କର ଚକାଟା ପଙ୍କଚର ହେଇଯାଇଛି ଗାଇସ୍, ବୁଝିଲେ ନା? ତ ସେଇଠୁ ଭାଇ ମାଗିକିରି କାଠି ଦୁଇ ଖଣ୍ଡ ଆଣିବି ପୁରା। କାଠି ଯୁଡ଼େ ଦିଅ ବୋଇଲା, କାଠି ପୁରା ବୋଇଲେ କି ନିଅ ବୋଇଲେ, ଗୋଟେ କାଠି ନିଅ ବୋଇଲେ, ଆଉ ଗୋଟେ କାଠିଟା ଭାଙ୍ଗିକି ଧରିଛି ଗାଇସ୍। କାଠି ନିଏ କରୁ ସକାଳ 9 ବାଜ ଗାଇସ୍, ସେ ଲୋକର ଦେଖା ଚାହାଁ ବି ନାହିଁ ବୋଇଲେ, ମୁଣ୍ଡ ପୁରା ଟିଣ ହେଇସାରିଛି ନ। କେନେ ଆମର ଟିଲୁ ଆଉଛି, ଗୁଡ଼ିଏ କାଟି ଦଉଛି, ତା ଘଷା ଘଷି କରବା କୋଉଟା ଦେଖିକିରି। ଆଉ ଗୋଟେ କୋଉଟା ଜିମ୍ ସେଣ୍ଟରଟେ ଅଛି, ଜିମ୍ ସେଣ୍ଟର ପାଖରେ ଅଛି ବୋଲଛି ବୋଇଲେ, ଏଠି ଚେକ୍ କରବା ଟିକେ ଖୋଜିବା। ଆଉ ସେଇଠି ସେ ଭାଇମାନଙ୍କୁ ପଚାରିଦେଲି ଜିମ୍ ସେଣ୍ଟରଟା କୋଉଠି, ସେଇଠୁ ବାଁ ପଟକୁ ଯିବେ କହିଲେ, ଯିବା। ଏଇଟା ରହିଲା ସେଇ ବୋଲେରୋର ଇଏ ତାହା ଯୋଉ ଜାଗାକୁ ଆସିବାର ଥିଲା, ଜାଗାଟେ ପହଞ୍ଚିଛି ନ। ଖାଲି ଦୋକାନ ଯିଏ ଓନର ଯିଏ ସିଏ ଆସେନି ବୋଲେରୋର। ଆସିଲେ ଏରା ଘଷି ଘୁଷା ସାରୁ, ଇନା ଜଷ୍ଟ ଓନର ଆଇବ। 9ଟା 9 ବାଜିବାକୁ ଅଛି ଆଉ 8 ମିନିଟ୍ କେତେ, 9 9:30 ଭିତରେ ଆସିଯିବେ, ବୁଝିଲେ ନା? ବହୁତ ଟାକୁଆକୁ ପଡ଼ିଛି ଗାଡ଼ି, ବହୁତ ଗାଡ଼ି ଆମର। ସେଇଟା ରହିଲା ସର, ସେଇଠି ପଇସା ଦିଆହେଇଛି। ଏଇଟା ଆମର ବଣ୍ଡ କାଗଜପତ୍ର। ସେ ସାର୍ଙ୍କୁ 40,000 ଦିଆହେଲା ଗାଡ଼ି, ବୁଝିଲେ ନା? ଅଲରେଡ଼ି ଆଗରୁ ଦିଆ ହେଇଥିଲା ନା। ତ ଏବେ କୋଉ ବାଟେ ଯିବା ଦେଖାଯିବ। ବସ୍ ବସ୍, ଗାଡ଼ିରେ ବି ତେଲ ନାଇଁ ଗାଇଛି, ଗାଡ଼ିରେ ତେଲ ପକେଇଲେ ଯାଇକିରି। ଘଟଗାଁ ରହିଲା 25 କିଲୋମିଟର, କେଉଁଝର ରହିଲା 80 କିଲୋମିଟର। ତ ଆମେ ଚାହିଁଥିଲେ ବି ଆମେ ଯୋଉ ତାଳଚେର ବାଟେ ଗାଇ ଯାଇ ପାରିଥାନ୍ତୁ, ତ ସେ ବାଟେ ଗଲେ ବହୁତ ଟିକେ ପାସ୍ ହବ, ଲେକିନ କେଚଡ଼ା ରାସ୍ତା। ତ ଏଇଟା ଯୋଉଟାକି ଯାଜପୁରରୁ ଆମେ ଏଇ ଘଟଗାଁ ରାସ୍ତାରେ ହେଇକିରି ଯିବୁ, ଯୋଉଟାକି ଯାହା ହେଲା କିଛି ଦେଖି ଦୁଖାଇକିରି ଟିକେ ଯିବା। ଯେହେତୁ ମୋର ଭାଇ ଯୋଉଟା ଆସିକି ଘଟଗାଁ ତାରିଣୀ ଦେଖି ନେଇଥିଲା ବୋଇଲେ ଏଇ ବାଟେ ହେଇକିରି ଆସିଲୁ ବାହାରି। ଚାଲନ୍ତୁ, ଘଟଗାଁରେ ଦେଖା ହବ। ଗାଇଜ, ପୁରା ଟାଙ୍କି ଫୁଲ ଗାଇଜ।
ମୋ ବସ୍। ଗାଡ଼ି ଆଉଛି କିଛି ଗାଡ଼ି ପୁରା ବ୍ୟାକ୍। ଗାଇସ୍, ଜଷ୍ଟ କିଆ କରବା ଗାଇସ୍, ସବି ହଜାର ହଜାର ଲୋକ ଅଛନ୍ ତ ହଜାର ଲୋକ ତ ଗାଇସ୍ ଦେଇ ପାରବାନି ନା। ସେଇଟା ଦେଖିପାରୁଥିବେ ତାରିଣୀ ଗାଇସ୍, ସେକେଣ୍ଡ ବାର ଗାଇସ୍ ଏଇଟା ମୋର। ଏଇ ମୋର ଭାଇ ନାଇଁ ଦେଖିଥିଲା ଗାଇସ୍, ସିଏ ତା ଲାଗି ବୋଲି ଖାସ୍ ଆଇଲୁ ଆଉ ଥରେ ଏଇ ବାଟେ ହେଇକିରି, ନହେଲେ କେଉଁଝର ବାଟେ ଡାଇରେକ୍ଟ ପଳେଇଥାଇତୁ। ସେଠି ଦେଖିପାରୁଥିବେ ଆଜି ବହୁତ କମ। ଆମେ ଯୋଉଦିନ ଆସିଥିଲୁ ଗାଇସ୍, ବହୁତ ଲୋକ ଥିଲେ, ବହୁତ। ଆଜି ଖାଲି କମଜୋରି ଆସିଛନ୍ତି ଏଇଭଳିଆ ଆଉ। ତ ଗାଇଜ୍, ଯୋଉଟାକି ଆପଣମାନେ ଦେଖିପାରୁଥିବେ, ଏଠି ଗାଡ଼ି ଆମର ରହିଲା ଟିକେ। ଯେହେତୁ ସକାଳୁ ଗାଇଜ୍ କିଛି ଖାଇନୁ, ଟାଇମ୍ ହେଲାନ କେତେ କି 12 ବାଜାକୁ ଅଛି ଆଉ 9 ମିନିଟ୍ ଗାଇଜ୍। ଗୋଟେ ଢାବାରେ ଭୋକ ଲାଗଲା ବହୁତ ଜୋରେ ବୋଲେ ରଖିଥିଲି। ଦେଖିପାରୁଥିବେ ବୈତରଣୀ ଢାବା ଏବଂ ହୋଟେଲ କେଉଁଝର ପିପିଲିଆ, ଯୋଉଟାକି ପିପିଲିଆରେ ଅଛି ଗାଇଜ୍। ଭିତରକୁ ଯିବା, ଏଣ୍ଟ୍ରି ଦେବା। ଭାଇ, ଚିକେନ ମିଳିଲା କେତେ?
120। ଚିକେନ ତ ନାହିଁ।
ନାଇଁ।
इसका कुछ चिकन नहीं देते नहीं तो ଶୋଇ ପଡ଼ିଲ କେବେ?
ଆଉ କଣ ଅଛି?
କେତେଟା ଆଣିଛ?
ଛଅଟା।
ଆଉ 20 ଟଙ୍କା ଗିଭ୍ ମି।
ଚିକେନ ହବ କି ନାଇଁ?
ଚିକେନ।
ଚିକେନ, ଚୁନା।
ଅଣ୍ଡା?
ଚୁନା ମାଛ।
ଅଣ୍ଡା।
ରିଟର୍ନ। ଆଉ ଗୋଟେ ଦେଖବା ଫିର ସକାଳୁ ଭୁକରେ ବୋଲେ ବିନା ଚିକେନରେ ନାଇଁ ହୁଏ। ତ ଦେଖବା ଆଉ ଗୋଟେ ହୋଟେଲରେ ଯଦି ଥିବ ବୋଲେ ହାଡ଼େ ଖାଇବା। ଆଉ ଗୋଟେ ମାନେ ଦେଖିପାରୁଥିବେ ସେଇଠି କେଉଁଝର ଆଉ 9 କିଲୋମିଟର ଅଛି ଏଇଠୁ। ତ ଏଇ ଢାବାରେ ପଚାରି ଦେଖବା କଣ ଅଛି। ଭାଇ, ଚିକେନ ହବ? ଚିକେନ ହବ?
ହଁ, ଖାଇବ ନା?
ହଁ, ତ ଏଠି ହବ, ଚିକେନ ହବ। ଦେଖିପାରୁଥିବେ ଢାବାଟା ଏଇଟା। ସେଇଠି ଭାଇ ଦେଖିପାରୁଥିବେ ପୁରା ପାର୍ସଲ ଆମର ଖାନା ରେଡି ବା। ବହୁତ ଇଆଡ଼େ ଭାଇ क्या क्या ଆଇଟମ୍ ଭାଇ। ଏଇଟା ଭୁଜି ଆଡ଼େ ଅଛି। ଏଇଟା ଆଳୁ ଭର୍ତ୍ତା ଗାଇଜ ଦେଖିପାରୁଥିବେ। ଏଇଟା ଶାଗ ଟିକେ, ଚିକେନ ଆଉ ଡାଲି, ଭାତରେ ଡାଲି ପଡ଼ିଏ। ମାଡ଼ ହବ ଗାଇଜ, ମାଡ଼ ହବ, ଖାନା ହବ। ଦେଖିପାରୁଥିବେ ପୁରା ଦୁଇ ଭାଇ ଆଇଛୁ ଯେହେତୁ ଯାଜପୁରରୁ ମାକ୍ସିମମ୍ 10 ବଜାରୁ ବାହାରିଲୁ ସେଇ ଯାଜପୁରରୁ ଗାଈ। ଏବେ କେଉଁଝରକୁ ପହଞ୍ଚିବା ଲାଗି ଆଉ 9 କିଲୋମିଟର ଅଛି ମାକ୍ସିମମ୍। ଏଠି ଖାଇ ଖୁଆ ଦେବୁ, ଖାଇସାରିଲେ ବାହାରକୁ ଫିର ଗାଇ ଆଉ। ଭାଇ, ଆମର 200 ଟଙ୍କା, 240 ଟଙ୍କା ହେଇଗଲା ଯୋଉଟାକି ଖାଇବା। ଏଇ ଭାଇ ଥିଲେ ଭାଇ, ପୁରା ଏକ ନମ୍ବର ଖାନା ହେଇଥିଲା ଭାଇ, ପୁରା ଏକ ନମ୍ବର ମସ୍ତ ହେଇଥିଲା। ଏଇଟା ମୋର ଚ୍ୟାନେଲ ବି ହେଲା ବିଜୟ ବ୍ଲଗ ଓଡ଼ିଆ। ତ ମୋର ଏଇ ଭିଡ଼ିଓ ଆସିବ ହେଲା, ଯେକୌଣସି ମୋର ଭ୍ୟୁଜର ଆସିବେ ଯଦି ସପୋଜ ଏଇ ବାଟେ ଆସିଲେ ଖାନାଟା ସବୁ ଯେନ୍ଟା ଗାଈ ସବୁ ଡବଲ ଥିଲା ଗାଈ, ବହୁତ ବଢିଆ ଲାଗିଲା। ଆପଣମାନେ ବି କେବେ ଯଦି ଏଇ ଲାଇନ କେଉଁଝର ଲାଇନ, ଘଟଗାଁ ଲାଇନ ଯଦି ଆସିବେ ତ ଏଇଟା ଆଡ୍ରେସଟା ଟିକେ କହିପାରିବେ ଭାଇ?
ଲେଙ୍କଡ଼ା ଘର ଭାଇଡା।
ଲେଙ୍କଡ଼ା ଘର, ଲେଙ୍କଡ଼ା ଘର ଭାଇଡାବା ଗାଇ, ପୁରା ଏକ ନମ୍ବର। ଆସୁନ୍ କେବେ ଏଇ ବାଟେ ଦେଇକିରି ଆସିଥିଲେ ନିହାତି ହିସାବରେ ଖାଇକିରି ଯିବେ, ମସ୍ତ ଲାଗଲା। ଆଉ ଯୋଉଟା କି ହାଇୱେରେ ଆମେ ଯୋଉ ସେକେଣ୍ଡ ପହିଲା ଥର ଆସିଥିଲୁ, ସେଟା ଟିକେ ଖାନା। ଆଜି ଏଇ ଗାଡ଼ିଟା ପାଇ ଯାଇଥିଲୁ ଯାଜପୁର। ଦେଖିପାରୁଥିବେ ଗାଡ଼ି ଏଇଟା ଲାଗି ଆକ୍ଚୁଆଲି ଆମେ ଯାଜପୁର ଯାଇଥିଲୁ ଗାଇସ୍। ଗାଡ଼ି କେମିତି ଅଛି ଆପଣମାନେ ଦେଖିକିରି କହିବେ ଆଉ ଭଲ ଅଛି ନା ନାଇଁ। 250 କିଲୋମିଟର ଗାଡ଼ି ଯାଇଥିଲୁ ବୋଲି ଭାବି ପାରୁଥିବେ ଆଉ।
Yeah.